ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ସାରା ଆପ୍ଲିକେସନ ୟୁଜ୍ କରିଥିବେ ନିଜ ମୋବାଇଲରେ ଆଉ ବହୁତ ସାରା ଆପ୍ଲିକେସନ ଆପଣ ପ୍ଲେ ଷ୍ଟୋରରେ ବି ଦେଖିଥିବେ। କିନ୍ତୁ ଆପଣଙ୍କୁ ମୁଁ ଆଜି ଯେଉଁ ଆପ୍ଲିକେସନ ବତେଇବି ନା, ଆପ୍ଲିକେସନ ଆପଣ କେବେ ନିଜେ ପ୍ଲେ ଷ୍ଟୋରରେ ଦେଖିଥିବେ କିମ୍ବା ଆପଣ କେବେ ପ୍ଲେ ଷ୍ଟୋରରେ ତ ଅଛି, ବଟ୍ ଆପଣ କେବେ ୟୁଜ୍ କରିନଥିବେ କିମ୍ବା ଆପଣ ଏ ଆପ୍ଲିକେସନ କାମ କ'ଣ ବି ଜାଣିନଥିବେ। ତେବେ ଆପ୍ଲିକେସନ କାମ କ'ଣ ନା, ଯଦି ଆପଣଙ୍କର ମୋବାଇଲରେ କୌଣସି ନୋଟିଫିକେସନ ଆସୁଛି, ତ ଆପଣ ସେ ବଦଳରେ କ'ଣ ଦେଖିପାରୁଥିବେ, ମୋର ଫୋନ୍ ଏବେ କେମିତି ରଙ୍ଗୀନ ହେଉଛି। ତ ଆପ୍ଲିକେସନ କାମ କ'ଣ ନା, ଯଦି ଆପଣଙ୍କ ମୋବାଇଲରେ କିଛି ନୋଟିଫିକେସନ ଆସୁଛି, ତ ଫଟାଫଟ ସିଏ ଆପଣଙ୍କର ଫୋନକୁ ପୁରା ରଙ୍ଗୀନ କରିଦେବ। ଆପଣଙ୍କ ଫୋନ୍ ସାଇଲେଣ୍ଟ ଥାଉ, ଭାଇବ୍ରେସନ ଥାଉ, ଜେନେରାଲ ମୋଡ ଥାଉ, ଯେଉଁଥିରେ ବି ଥାଉ, ସେ ଆପଣଙ୍କ ଫୋନକୁ ପୁରା ରଙ୍ଗୀନ କରିଦେବ। ରଙ୍ଗୀନ କରିବାର ମତଲବ କି ଆପଣ ଯଦି କେବେ ଫୋନଟାକୁ ସାଇଡ଼ରେ ରଖିଥିବେ ଆଉ ସାଇଲେଣ୍ଟ ମୋଡରେ ଅଛି, ଆପଣଙ୍କ କୌଣସି ନୋଟିଫିକେସନ ଆସୁଛି, ତ ଆପଣ ଜାଣିପାରନ୍ତିନି। ତ ସେ ଏଇ ଆପ୍ଲିକେସନକୁ ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି, ଆପ୍ଲିକେସନ ଆପଣଙ୍କର ସାଙ୍ଗେ ସାଙ୍ଗେ ଫୋନକୁ ରଙ୍ଗୀନ କରିଦେବ ଆପଣଙ୍କ ନୋଟିଫିକେସନ ଆସିବା ମାତ୍ରେ। ତ ଆପଣ ଫଟାଫଟ ଜାଣିଯିବେ କି ମୋ ଫୋନରେ କିଛି ମେସେଜ କିମ୍ବା ନୋଟିଫିକେସନ କିଛି ଆସି ଯାଇଛି। ତ ସେଥିପାଇଁ ଆପଣଙ୍କ କ'ଣ ହୁଏ ନା, ବେଳେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡ ମେସେଜ କରିଥାନ୍ତି ଆଉ ଆପଣ ଯଦି ଠିକ୍ ଟାଇମରେ ରିପ୍ଲାଏ ନ ଦିଅନ୍ତି, ତାପରେ ସିଚୁଏସନ୍ କ'ଣ ହୁଏ ଆପଣମାନେ ସବୁ ଜାଣିଥିବେ। ତ ସେଇ ଜାଗାରେ ଆପଣ ଗର୍ଲଫ୍ରେଣ୍ଡକୁ ବି ଠିକ୍ ଟାଇମରେ ଯଦି ରିପ୍ଲାଏ ଦେଇପାରୁଥିବେ, ତାହେଲେ ଆପଣ ବି ଠିକ୍, ଆପଣଙ୍କ ଗର୍ଲଫ୍ରେଣ୍ଡ ବି ଠିକ୍। ତେବେ ଆପ୍ଲିକେସନର ନାଁ କ'ଣ ମୁଁ ଆପଣଙ୍କୁ ଲାଷ୍ଟରେ ବତେଇବି। ତ ସର୍ବପ୍ରଥମେ ଆପ୍ଲିକେସନର କାମ କ'ଣ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଠି ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ୍ କରୁଛନ୍ତି, ଆପଣଙ୍କୁ କିଛି ପରମିସନ୍ ମାଗିବ, କିଛି ପରମିସନ୍ ଆକ୍ସେସ୍ କରିବାକୁ ପଡ଼ିବ। ତ ସେ ସବୁକୁ ଆପଣ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଯେତିକି ପିଙ୍କ ବଟନ୍ ଅଛି, ସବୁକୁ ଆପଣ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣ ବାସ୍ ବ୍ୟାକ୍ ବଟନ୍ ପଳାନ୍ତୁ। ବ୍ୟାକ୍ ବଟନ୍ ଗଲା ପରେ ମୁଁ ଆପଣଙ୍କୁ ଏବେ ଗୋଟେ ମେସେଜ କରି ଦେଖାଉଛି, ମାନେ ମୋବାଇଲରେ ଯଦି କୌଣସି ମେସେଜ ଆସୁଛି, ତେବେ ସେଇଟା କେମିତି ଅଟୋମେଟିକ୍ ଫୋନ୍ଟି ମୋର ରଙ୍ଗୀନ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ହାଇ ପଠାଇ ଦେଇଛି ମୋ ନିଜ ନମ୍ବରରେ। ତ ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୋନ୍ର ଯେତେବେଳେ ନୋଟିଫିକେସନ୍ ଆସୁଛି, ଫୋନ୍ର ଚାରିପଟେ କିପରି ରଙ୍ଗୀନ ହେଇଯାଉଛି। ତ ଏଇ ରଙ୍ଗୀନକୁ ଆପଣ ଯଦି କଲର୍ ଚେଞ୍ଜ କରିବାକୁ ବି ଚାହିଁବେ, ଆପଣ ସେ ଆପ୍ଲିକେସନରେ ଯାଇ କଲର୍ ବି ଚେଞ୍ଜ କରିପାରିବେ। ତେବେ ସେ ଆପ୍ଲିକେସନକୁ ଆପଣ ଏଠି ଓପନ୍ କରିକି ଏଠି ଯଦି କଲର୍ ଚେଞ୍ଜ କରିପାରିବେ, ଆପଣ ଏଠି ଯାଇକି କଲର୍ ଏଠି ତଳେ ଚେଞ୍ଜ କରିପାରିବେ। ଏଠି ଯେଉଁ କଲର୍ ରଖିବାକୁ ଚାହିଁବେ, ସେ କଲର୍ ଆପଣ ଏଠି ରଖିପାରିବେ। ତ ଏଠି ଆପଣ ଯେଉଁ କଲର୍, ମୁଁ ଏଠି ଚେଞ୍ଜ କରିଦେଉଛି ରଙ୍ଗ କଲର୍। ତ ଏଠି କଲର୍ ବି ଚେଞ୍ଜ କରିକି ଆପଣ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କ ଲାଇଟିଂକୁ ଛୋଟ ବଡ଼ ବି ଏଠି 20, ମୁଁ ଟୋଟାଲ 20 ରଖିଛି ନର୍ମାଲ ଆପଣଙ୍କୁ କେବଳ ଦେଖିବା ପାଇଁ। ତ ନର୍ମାଲ ଆପଣ 15 ହିଁ ରଖନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ତ ହେଲେ ଆପଣଙ୍କର ଫୋନ୍ଟି ପୁରା ଲାଇଟିଂ କରିବ, ତ ଆପଣ ଅଟୋମେଟିକ୍ ଆପଣ ଆଖି ପଳେଇବ କି ହଁ, କିଛି ନୋଟିଫିକେସନ୍ ଆସିଯାଇଛି। ତାପରେ ଆପଣ ଏଥିରେ ଗୋଟେ ଖାସ୍ ଅପସନ୍ ଦେଉଛି କି ଏଠି ଗୋଟେ ରାଉଣ୍ଡ କର୍ଣ୍ଣର ଏନେବୁଲ୍ ଅଛି। ତ ମାନେ ଏଇଟା ଯଦି ଆପଣ ଓପନ୍ କରୁଛନ୍ତି, ତେବେ ଆପଣ କର୍ଣ୍ଣରଟା, ମାନେ ମୋବାଇଲର କର୍ଣ୍ଣର ପୁରା ରାଉଣ୍ଡ ହେଇଯିବ ଆଉ ଆପଣଙ୍କ ଫୋନର ଗୋଟେ ଅଲଗା ଲୁକ୍ ଆସିଯିବ। ତେବେ ଏବେ ତ ଆପ୍ଲିକେସନ କାମ ସରିଲା। ଏବେ ଆପ୍ଲିକେସନ ଆପଣ ଡାଉନଲୋଡ୍ କରିବେ କିପରି? ତ ଫଟାଫଟ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ EDGE mask. ତ EDGE mask ଆପଣ ଯଦି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏହିପରି ଆପ୍ଲିକେସନ ଆସିଯିବ। ତ ଆପଣ ଫଟାଫଟ ତାକୁ ଡାଉନଲୋଡ୍ କରିନିଅନ୍ତୁ। ଆଉ ଆପଣ ଯଦି ଡାଉନଲୋଡ୍ କରିପାରୁନାହାନ୍ତି, ତେବେ ଚିନ୍ତା କରନ୍ତୁନି, ମୁଁ ଏହାର ଲିଙ୍କ ବି ଡେସ୍କ୍ରିପସନ୍ ତଳେ ଦେଇଛି, ଆପଣ ସେଠାରୁ ବି ଡାଉନଲୋଡ୍ କରିକି ଆପ୍ଲିକେସନ ଜମାଦାର ମଜା ଉଠେଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ବହୁତ ଭଲ ଲାଗିଛି, ତେବେ ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.